Welcome to our channel. ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ, ତା ଉପରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିନଥିବେ ଯେ ଯେମିତିକି ଆପଣମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଛନ୍ତି ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ପାଇଛନ୍ତି। ତ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ଅପେକ୍ଷା କରିଥିଲେ, ଆପଣମାନେ ଜାଣିଛନ୍ତି ଯେମିତିକି ଡିସେମ୍ବର 25ରେ ମିଳିବ ବୋଲି ଆଗରୁ ଗୋଟେ ଅପଡ଼େଟ୍ ଆସିଥିଲା। ତାପରେ ପୁଣି ତାକୁ ଚେଞ୍ଜ କରିକି ଜାନୁଆରୀରେ ମିଳିବ ବୋଲି ଏହା ଉପରେ ମଧ୍ୟ ଅପଡ଼େଟ୍ ଦେଇଥିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ ମଧ୍ୟ ଆଉ ଗୋଟେ କିଛି ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ ଯେ 2025ରେ ଜାନୁଆରୀ କେବେ ମିଳିବ, ଜାନୁଆରୀର କେବେ ମିଳିବ ଏଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ତାହା ଉପରେ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ସରକାରୀ ଯୋଜନା ବିଷୟରେ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍। ତିନିଥର ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ବଡ଼ ଘୋଷଣା କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ସୁଭଦ୍ରା ଟଙ୍କା ଉପରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଉ ଏଇ ଅପଡ଼େଟ୍ କ'ଣ ଅଛି ସୁଭଦ୍ରା ଟଙ୍କା ଉପରେ, ଚାଲନ୍ତୁ। ଜାନୁଆରୀ ମାସର କେବେ ବି ମିଳିବ ତା ଉପରେ ମଧ୍ୟ ଅଛି, ଘୋଷଣା କରିଛନ୍ତି। ଆଉ କେତେ ଥର ମିଳିବ ନା ତିନି ଥର ମିଳିବ ଟୋଟାଲ୍ ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବ ଦେଖନ୍ତୁ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, 2025ରେ ମିଳିବ ତିନି ଥର ସୁଭଦ୍ରା ଟଙ୍କା। ସମସ୍ତେ ମାଆମାନେ ସୁଭଦ୍ରା ଯୋଜନାରେ ଲାଭ ପାଇବେ। ଏନେଇ ବଡ଼ ଘୋଷଣା କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 2025 ସୁଭଦ୍ରା ଯୋଜନାର ବର୍ଷ ହେବ। ସମସ୍ତ ମାଆମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପ୍ରଥମେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଏବଂ ପ୍ରଥମେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରେ ଯେଉଁଟାକି ମହିଳା ଦିବସ ଅଛି, ସେଥିରେ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିସାରିଥିବ, ସେତେବେଳକୁ ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ରକ୍ଷାବନ୍ଧନରେ ବି ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହର ପୁରା ସର୍ଭେ ସରିବ ଏବଂ ରିପୋର୍ଟ ବହୁତ ଜଲ୍ଦି ମାନେ ସେମାନଙ୍କୁ ମିଳିବ। ରିପୋର୍ଟ ମିଳିବା ଅନୁସାରେ ସେମାନେ ପଦକ୍ଷେପ ନେବେ, ଯେଉଁଟାକି ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିଯିବ, କେତେ ଗ୍ରାଉଣ୍ଡ ରିଆଲିଟିରେ ହେଲା ଏବଂ ତାହା ସ୍ପଷ୍ଟ ହେବ। ସମସ୍ତେ ସମୟ ମାନେ ତାଙ୍କ ସମୟ ଯେଉଁ ସମୟ ନେଉଛନ୍ତି, ସେଇ ସମୟ ହିସାବରେ ସୁଭଦ୍ରା ଯୋଜନାରେ ସେମାନଙ୍କୁ ସାମିଲ କରାଯିବ, ଯେମିତିକି କେହି ବି ବଞ୍ଚିତ ନ ହୁଅନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଓକେ, ଏ ସବୁ ବିଷୟରେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓକେ, ତ ଇଏ ଥିଲା ସୁଭଦ୍ରା ଯୋଜନା କେବେ ମିଳିବ। ଆପଣମାନଙ୍କୁ ମୁଁ ମାନେ ଆମ ଚ୍ୟାନେଲ୍ ତରଫରୁ ଗୋଟେ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ, ଜାନୁଆରୀ 15ରୁ 20 ଭିତରେ କିମ୍ବା ଜାନୁଆରୀ 10ରୁ ଜାନୁଆରୀ 20 ଭିତରେ, ଆପଣଙ୍କୁ ଜାନୁଆରୀ 20 ସୁଦ୍ଧା ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ ବା ଜାନୁଆରୀ 20 ସୁଦ୍ଧା ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଆପଣମାନେ ଗୋଟେ ପ୍ରକାର ଭାବିଥାନ୍ତୁ। କାରଣ ଯଦି ପ୍ରଥମ ସପ୍ତାହରେ ତାଙ୍କର ସବୁ ପ୍ରକାର ଅପଡ଼େଟ୍ ସେମାନଙ୍କ ପାଖରେ ମିଳିଯିବ, ତାହେଲେ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ସେମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିବେ ବୋଲି ଆମ ପାଖରେ ଯାହା ସୂଚନା ମିଳୁଛି ବା ଆମେ ଯେଉଁ ପ୍ରକାର ଅପଡ଼େଟ୍ ଆପଣମାନଙ୍କୁ ଦେଉଛୁ, ନିଶ୍ଚିନ୍ତ ସେୟା ହିଁ ହେବ ବୋଲି ଆପଣମାନେ ଭାବିଥାନ୍ତୁ। ଦେଖନ୍ତୁ, ଯେଉଁମାନେ ସବୁ ପ୍ରକାର ସରକାରୀ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ତା ଉପରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ବା ବଡ଼ ବଡ଼ ଭଲ ଭଲ ଖବର ପାଇବା ପାଇଁ ଆପଣମାନେ।